ଗଣମାଧ୍ୟମ କଣ୍ଠରୋଧ ବିରୋଧରେ ପ୍ରତିବାଦ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଭୁବନେଶ୍ୱର ଲୋୟର ପିଏମଜିରେ ସାମ୍ବାଦିକମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ଏଥିରେ ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନେ ସାମିଲ ହୋଇଛନ୍ତି। ସାମ୍ବାଦିକଙ୍କ ସୁରକ୍ଷା ଦାବି ନେଇ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଭୁବନେଶ୍ୱରର ଲୋୟର ପିଏମଜିରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି ସାମ୍ବାଦିକମାନେ। ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନେ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଗଣମାଧ୍ୟମର କଣ୍ଠରୋଧ ବିରୋଧରେ ପ୍ରତିବାଦ କରୁଛନ୍ତି ସାମ୍ବାଦିକମାନେ। ଲୋୟର ପିଏମଜିରେ ସେମାନେ ଏହି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି। ଯେଭଳି ଭାବରେ ପୁରୀରେ ଏବଂ ସୋରରେ ଘଟଣା ଘଟିଲା, ସାମ୍ବାଦିକଙ୍କ ଉପରେ ଯେଭଳି ଭାବରେ ମାଡ଼ ହେଲା, ସେଭଳି ଘଟଣାର ପ୍ରତିବାଦ କରୁଛନ୍ତି ସାମ୍ବାଦିକମାନେ। ଏ ଘଟଣା ସହିତ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ସାମ୍ବାଦିକଙ୍କ ସୁରକ୍ଷା ଦାବି କରାଯାଉଛି, ଲୋୟର ପିଏମଜିରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି।
ନିଶ୍ଚିନ୍ତ, କାରଣ ଶେଷରେ ସାମ୍ବାଦିକମାନେ ନୀରବ ପ୍ରତିବାଦ ଧାରଣାକୁ ଓହ୍ଲେଇଲେ। ଆପଣ ଦେଖିପାରୁଥିବେ କି ରାଜ୍ୟର ସବୁ ସାମ୍ବାଦିକମାନେ ଏଠିକି ଆସିଛନ୍ତି ଧାରଣା ଦେବା ପାଇଁ ଏବଂ ପ୍ରତିବାଦ ଜଣାଇବା ପାଇଁ। ସରକାରଙ୍କୁ କହି କହି ଥକିଗଲେ ତାଙ୍କ ନ୍ୟାଯ୍ୟ ଦାବି ଏବଂ ଯାହା କିଛି ଦିନ ତଳେ ଘଟଣା ସବୁ ଘଟିଯାଇଛି ରାଜ୍ୟରେ, ତାଙ୍କ ପ୍ରତି ଆକ୍ରମଣ କରିବା ହେଉ କିମ୍ବା ନିଷ୍ଠୁର ମାନେ ଅବଲମ୍ବନ ନୀତି ଆଇନ ଲାଗୁ କରିବା ହେଉ, ତାକୁ ନେଇକି ଆଜି ଏଠି ସବୁ ସାମ୍ବାଦିକମାନେ ବସିଛନ୍ତି। ଏବଂ ଆଜି ଆମେ କଥା ହେବା, ଓୟୁଜେର ସଭାପତି ଅଛନ୍ତି। ସାର୍, କହିବେ ଆଜି ଶେଷରେ ସାମ୍ବାଦିକମାନଙ୍କୁ ଏଠି ଓହ୍ଲେଇବାକୁ ପଡ଼ିଲା?
ମୁଁ ତ କହିବି ଏ ଗୋଟେ ଅତ୍ୟନ୍ତ ଲଜ୍ଜାର ବିଷୟ, ପରିତାପର ବିଷୟ ଯେ ସାମ୍ବାଦିକମାନଙ୍କୁ ତାଙ୍କର ନିରାପତ୍ତା ଓ ସୁରକ୍ଷା ପାଇଁ ଆଜି ରାଜରାସ୍ତାରେ ବସିବାକୁ ପଡ଼ିଲା। ସରକାରଙ୍କର ଚେତା ଭାଙ୍ଗିବା, ଚେତା ଆସିବା ଦରକାର, ଚେତା ଉଦୟ ହେବା ଦରକାର ଯେ ଏକ ବିଶେଷ ପରିସ୍ଥିତି ନହେଲେ ସାମ୍ବାଦିକମାନେ ରାଜରାସ୍ତାକୁ ଆସନ୍ତି ନାହିଁ। ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁରୀଠୁ ଆରମ୍ଭ କରି ବାଲିଆପାଳ, ସୋର ଯେଭଳି ସିରିଜ୍ ଅଫ୍ ଘଟଣା ଘଟିଛି, ଧାରାବାହିକ ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଆକୁ ନେଇକି ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ଉଦ୍ବେଗ ରହିଛି ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ବିଭିନ୍ନ ସାମ୍ବାଦିକ ସଂଗଠନ ଆକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଦୁଃଖର କଥା, ପୁରୀରେ ଯେଭଳି ବର୍ବର ଭାବରେ ଆକ୍ରମଣ କରାଯାଇଛି ସାମ୍ବାଦିକ ଭାଇମାନଙ୍କ ଉପରେ, ସେଥିରେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରେସ୍ ନୋଟ୍ ମଧ୍ୟ ଆସିଲା ନାହିଁ, ସରକାରଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଯେଉଁ ସାମ୍ବାଦିକମାନେ ଭିକ୍ଟିମାଇଜ୍ ହେଇଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଓଲଟି ସେମାନଙ୍କ ନାମରେ କେସ୍ କରାଯାଇଛି। ଆମେ ତ ସବୁ ସାମ୍ବାଦିକ ବିଭିନ୍ନ ସଂଗଠନର ଏକାଠି ହେଇଛନ୍ତି ଏବଂ ଏଇଟା ଗୋଟେ ରାଜ୍ୟସ୍ତରୀୟ ପ୍ରତିବାଦ ସଭା ଏଠି କରାଯାଉଛି, ନୀରବ ପ୍ରତିବାଦ। ଆଜି ଗାନ୍ଧୀ ଜୟନ୍ତୀ, କୌଣସି ଏଠି କେହି ବିନା ସ୍ଲୋଗାନରେ ସମସ୍ତେ ବସିଛନ୍ତି, ଧାରଣା ଦେଇଛନ୍ତି। ତେଣୁ ସରକାରଙ୍କର ଅନ୍ତତଃ ଗୋଟେ ଚେତା ଉଦୟ ହେବା ଦରକାର ଯେ ରାଜ୍ୟବ୍ୟାପୀ ଗୋଟିକ ପରେ ଗୋଟିଏ ଘଟଣା ଘଟୁଛି। ବାଲିଆପାଳରେ ଜଣେ ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ କରାଗଲା, ସୋରରେ ଯେଉଁ ଆକ୍ରମଣ ସେଥିରେ ଖୋଦ୍ ଶାସକ ଦଳର ଜଣେ ବିଧାୟକ ଏବଂ ତାଙ୍କର ସମର୍ଥକ ସମ୍ପୃକ୍ତ, ଏବଂ ପୁରୀରେ ରାଜ୍ୟ ସରକାରଙ୍କର ପ୍ରଶାସନ, ପୋଲିସ ପ୍ରଶାସନ ଏ ଆକ୍ରମଣ କରିଛି। ତେଣୁ ଏସବୁ ଘଟଣାରେ ଜଣାପଡ଼ୁଛି ଯେମିତି ଗୋଟେ ସାମ୍ବାଦିକମାନଙ୍କୁ ଅବଦମିତ କରିବାର, ନିର୍ବାଚନ ପୂର୍ବରୁ ଅବଦମିତ କରିବାର ଏକ ଅପଚେଷ୍ଟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଆର କଡ଼ା ଜବାବ ସାମ୍ବାଦିକମାନେ ଦେବେ, ମିଳିତ ଭାବରେ ଦେବେ। ତାର ପ୍ରକ୍ରିୟା ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। ଆମେ ପ୍ଲାନ୍ କରୁଛୁ ଏବଂ ସବୁ ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ ରାଜଧାନୀରେ କିଭଳି ଏକାଠି କରାଯିବ, ସେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତେଜିବ। ଏବଂ ସରକାର ଯଦି ମହାରାଷ୍ଟ୍ର ଢାଞ୍ଚାରେ, ଆମର ମେନ୍ ଡିମାଣ୍ଡ ହେଲା ଯେଉଁ ଘଟଣା ଘଟିଛି, ପୁରୀ ଘଟଣା, ବାଲିଆପାଳ ଘଟଣା, ସୋର ଘଟଣା, ଏସବୁକୁ ନେଇକି ଏକ ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ ସରକାର କରନ୍ତୁ, ସାମ୍ବାଦିକମାନଙ୍କୁ ନ୍ୟାୟ ଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ମହାରାଷ୍ଟ୍ର ଢାଞ୍ଚାରେ ଆମେ ବହୁ ଦିନ ହେଲା ଡିମାଣ୍ଡ କରିକି ଆସୁଛୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ମଧ୍ୟ ଏ ଦାବିକୁ ବାରମ୍ବାର ଦୋହରାଇଛି ଯେ ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ମହାରାଷ୍ଟ୍ର ଢାଞ୍ଚାରେ ଏକ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ କରାଯାଉ। କିନ୍ତୁ ଓଡ଼ିଶା ସରକାର ଏ ବାବଦରେ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି ଏବଂ ବର୍ତ୍ତମାନ ଟର୍ମ ସରିବାକୁ ବସିଲାଣି, ଏ ସରକାରଙ୍କର ଅବଧି ସରିବାକୁ ବସିଲାଣି, ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ। ତେଣୁ ଆମେ ସରକାରଙ୍କର ଏଭଳି ସାମ୍ବାଦିକ ବିରୋଧୀ ମନୋଭାବକୁ ତୀବ୍ର ନିନ୍ଦା କରୁଛୁ, ଦୃଢ଼ ବିରୋଧ କରୁଛୁ ଏବଂ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଯଦି ସରକାର ତଦନ୍ତ ନିର୍ଦ୍ଦେଶ ନ ଦିଅନ୍ତି ଏବଂ ଯେଉଁ ଦମନମୂଳକ କାର୍ଯ୍ୟକ୍ରମ କରାଯାଉଛି ପୁରୀରେ ସାମ୍ବାଦିକମାନଙ୍କୁ ଅବଦମିତ କରିବା ପାଇଁ ତାଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରାଯାଇଛି, ତାକୁ ଯଦି ପ୍ରତ୍ୟାହାର ନ କରନ୍ତି ଏବଂ ଯେଉଁ ପୋଲିସ ଅଧିକାରୀ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ ଏବଂ ଭୁବନେଶ୍ୱରରେ ସବୁ ସାମ୍ବାଦିକମାନଙ୍କୁ ଏକଜୁଟ କରିକି ଦୃଢ଼ ପ୍ରତିବାଦ କରାଯିବ।
ନିଶ୍ଚିନ୍ତ, କାରଣ ଏ ଘଟଣା ସାରା ରାଜ୍ୟରେ ସବୁ ସାମ୍ବାଦିକମାନେ ନିନ୍ଦା କରୁଛନ୍ତି। ସାର୍, କଳା ବ୍ୟାଚ୍ ପିନ୍ଧି ସାରିଲେଣି ସାମ୍ବାଦିକମାନେ ଏବଂ ପ୍ରତିବାଦ ମଧ୍ୟ କରିସାରିଲେଣି, କିନ୍ତୁ ସରକାରଙ୍କ ଏପର୍ଯ୍ୟନ୍ତ କର୍ଣ୍ଣପାତ ହେଇପାରୁନି। ଆଜି ନୀରବ ପ୍ରତିବାଦ ଧାରଣା କେତେ ଦୂର ସରକାରଙ୍କ କାନ ଖୋଲିପାରିବ?
ସରକାର ଯଦି ଶାସନ ଠିକ୍ ଭାବେ କରୁଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ ଯେଉଁମାନେ ପ୍ରେସ୍ ଉପରେ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତାଣି। ସାମ୍ବାଦିକମାନେ ଯେତେବେଳେ ଏକାଠି ତାଙ୍କ ଉପରେ ଚାଲିଥିବା ଅତ୍ୟାଚାରର ପ୍ରତିବାଦ କରୁଛନ୍ତି, ଏହା ସାବ୍ୟସ୍ତ କରୁଛି ଯେ ଗୋଟିଏ ରାଜ୍ୟରେ ଆଦୌ ସୁଶାସନ ନାହିଁ। ଏକ ଅତ୍ୟନ୍ତ ଦୁଃଖଦାୟକ ଏବଂ ଜନବିରୋଧୀ ଶାସନରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚାଲେ। ମୁଁ ଏଇ ଅବସରରେ କହିବାକୁ ଚାହେଁ ଯେ ପୃଥିବୀବ୍ୟାପୀ ବିଭିନ୍ନ ସ୍ଥାନରେ ମଧ୍ୟ ଅସାଧୁ ଲୋକମାନେ ଏବଂ ଜନବିରୋଧୀ ଲୋକମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଥାନ୍ତି। ଯେଉଁମାନେ ଆକ୍ରମଣ କରିଥାନ୍ତି ସେମାନେ ଅଧିକାଂଶ ତ ଖସିଯାଆନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏନି। ତେଣୁ ପୃଥିବୀ ମଞ୍ଚରେ ଜନସଂଘର ଏକ ପ୍ରସ୍ତାବ ଅନୁସାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରି ଯେପରି କେହି ନିରାପଦ ନ ରହନ୍ତି ତା ପାଇଁ ଏକ ଦିବସ ପାଳନ କରିବାର ଡାକରା ଦିଆଯାଇଥିଲା, ଯେଉଁଥିରେ ଭାରତ ମଧ୍ୟ ସ୍ୱାକ୍ଷର କରିଛି ଏବଂ ଭାରତର ଏକ ଅଂଶ ମଧ୍ୟ ଓଡ଼ିଶା। ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରି ନିରାପଦରେ ରହିଯାଉଥିବା ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ସାମ୍ବାଦିକମାନଙ୍କୁ ଭୟଭୀତ କରାଯାଉଛି, ତାଙ୍କ କଣ୍ଠସ୍ୱର ପୁରା ଚାପି ଦିଆଯାଉଛି।
ଏଟା ସ୍ୱାଭାବିକ, କାରଣ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଏବଂ ଜନସାଧାରଣଙ୍କର ସାଥୀ ହେଉଛନ୍ତି ସାମ୍ବାଦିକମାନେ, ଜନସାଧାରଣ ନିଷ୍ପେଷିତ ହେଉଛନ୍ତି, ସାମ୍ବାଦିକମାନେ ନିଶ୍ଚୟ ତା ପଦାକୁ ଆଣିବେ। ତେଣୁ ତାଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରି ଜନସାଧାରଣଙ୍କୁ ସତ ଜାଣିବାରୁ ବଞ୍ଚିତ କରି ରଖିବା ପାଇଁ ସରକାର ଉଦ୍ୟମ କରୁଛନ୍ତି ଏବଂ ଶାସକ ଦଳର ସଦସ୍ୟ ଯେତେବେଳେ ଆକ୍ରମଣରେ ସମ୍ପୃକ୍ତ, ପ୍ରଶାସନ କଳ ସେତେବେଳେ ମଧ୍ୟ ଆକ୍ରମଣରେ ସମ୍ପୃକ୍ତ ହେଉଛି। ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ସମସ୍ତେ ବୁଝିବା ଉଚିତ ଯେ ଏକୁ ବରଦାସ୍ତ କରାଯିବ ନାହିଁ। ଯଦି ଆବଶ୍ୟକ ପଡ଼ିବ, ମୁଁ ଯାହା ଅନ୍ଦାଜ କରୁଛି, ଭବିଷ୍ୟତ ଯାହା ଦେଖିପାରୁଛି, ଯଦି ସରକାର ନିଜକୁ ସୁଧାରି ନ ଦିଅନ୍ତି ତାହେଲେ ଓଡ଼ିଶାରେ ଗୋଟିଏ ଦିନ ସମଗ୍ର ଗଣମାଧ୍ୟମ ମଧ୍ୟ ବନ୍ଦ ରହିବ ପ୍ରତିବାଦରେ। ତାପରେ ସରକାରଙ୍କର ଚେତନା ଆସିବ।
ନିଶ୍ଚିତ, କାରଣ ବନ୍ଦ ରହିବା ଦରକାର। ସାର୍, କ'ଣ କହିବେ, ସାମ୍ବାଦିକମାନଙ୍କୁ ଯେଭଳି ଭାବରେ ଟାର୍ଗେଟ କରାଗଲାଣି, ଆଗକୁ କ'ଣ ଭାଗ୍ୟ ଭବିଷ୍ୟତ ରହିବ ରାଜ୍ୟର?
ଏକ ଉଦ୍ଦେଶ୍ୟମୂଳକ ଭାବରେ ସୁଚିନ୍ତିତ ଚକ୍ରାନ୍ତ।
ଦ୍ୱିତୀୟ ଟିକେ ଅଟକାଇବା ପାଇଁ ଚାହିଁବୁ, ବର୍ତ୍ତମାନ ଗୋଟିଏ ଛୋଟିଆ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା ଜାରି ରହିବ।